ଜଙ୍ଗଲ ଥିଲା। ଜଙ୍ଗଲରେ ଅନେକ ପଶୁ ପକ୍ଷୀ ରୁହନ୍ତି। ସିଂହ ହଉଛି କଣ? ସିଂହ କଣ ଜଙ୍ଗଲର ରାଜା। ମୁଁ ରାଜା, ବୁଝିଗଲା? ରାଜା। ସେଇ ଜଙ୍ଗଲରେ କଣ ହେଇଛି ନା, ଦିନେ ଗୋଟେ ଶୃଗାଳ, କିଏ? ଶୃଗାଳ, ବୁଝିଗଲା? କେହି ଜଣେ କଣ ହେଇଛି ନା, ଏ ଯୋଉ ଉଜାଲା ଦେଖିଛ? ଉଜାଲା କଲର ଜାମା ଶୁଖେଇବା ପାଇଁ ଜାମା ସାର୍ଟ ତାକୁ ଭିଜେଇକି ତାକୁ ଶୁଖାନ୍ତି, ତାହେଲେ ଉଜାଲା କଲର ହେଇଯାଏ। ବୁଝିଗଲା ନା କଥା? ତ ଇଏ କଣ କରୁଛନ୍ତି ନା, ସେ ଶୃଗାଳଟି ଆସିକି କଣ ହେଇଛି ନା, ସେଇ ଜଳରେ ପଡ଼ିଛି। ତା ରଙ୍ଗ ଚେଞ୍ଜ ହେଇଛି, ତା ରଙ୍ଗ ଚେଞ୍ଜ ହେଇଛି, ତାର ଶୃଗାଳ ରଙ୍ଗ ଚେଞ୍ଜ ହେଇଛି ନା। ତ ସମସ୍ତେ ଭାବିଲେ ଜଙ୍ଗଲରେ, ଇଏ ବୋଧେ ସ୍ୱର୍ଗରୁ ଆମ ପାଇଁ ରାଜୁତି କରିବା ପାଇଁ ସ୍ୱର୍ଗରୁ, ମାନେ ଉପରୁ ଆଇଛି, ଭଗବାନ ତାକୁ ପଠେଇଛନ୍ତି ବୋଧେ ଆମ ଉପରେ ରାଜୁତି କରିବା ପାଇଁ। ଗୋଟେ ନୂଆ ଜୀବଟେ ଆମେ ତ ଦେଖିନୁ କେବେ, ତେଣୁ ଇଏ ଆଉ କିଛି କଥା କହୁଛି। ତ ସିଂହ ଭାବିଲା ହୁଏତ ହଁ ହେଇଥିବ। ତେଣୁ ସିଏ ସମସ୍ତେ ତାକୁ ରାଜା ଭାବିଲେ। କ'ଣ କଲେ? ସମସ୍ତେ ତାକୁ ରାଜା ଭାବିଲେ। ଏବଂ ସିଏ ତାର କ'ଣ କଲା ନା, ଜଙ୍ଗଲରେ ରାଜା ହେଇଗଲା। ସିଂହ, ଚିତାବାଘ, ବାଘ, ହାତୀ, ଯେତେ ପଶୁ ପକ୍ଷୀ ସମସ୍ତେ ସିଏ ତାର କଥା ମାନିଲେ। ଇଏ ତା ରାଜା। କିଏ? ଶୃଗାଳ। କହିଲା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଶୁଣିଛ ନା ନାଇଁ? ମନ ଧରି ପଢିଛ। ବିଲୁଆ ଭାରି, ହଁ, ବିଲୁଆ ତ ବହୁତ ଚତୁରରେ, ତା ଚତୁରତା ଆସିଲା। ତେଣୁ କଥାରେ ନାଇଁ, ତୁମେ ଯିଏ ଯାର ପ୍ରକୃତି ଦିନେ ନା ଦିନେ ବାହାରିବ। ବୁଝି ହଉଛି ନା ନାଇଁ? କ'ଣ ହେଲା ନା, ଦିନେ ଏଇଭଳିଆ 2 ଦିନ ପରେ ଦିନ ବିତିଗଲା। ଇଏ ତାର ଜଙ୍ଗଲ ଉପରେ ରାଜୁତି କଲା। କିଏ? ବିଲୁଆ, ମାନେ ଶୃଗାଳ। ତାପରେ ଦିନ କ'ଣ ହେଇଛି ନା, ତା ସାଥୀ ମାନେ ଶୃଗାଳ କେମିତି ଭାବୁଛେ, ଓକେ ହୁ, ମୁଁ କହିଲେ ଦେଖିଆ କେମିତା ହେଲା। ଇଏ ଏମିତା ଯେତେବେଳେ ତା ସାଥୀ ଶୃଗାଳ କ'ଣ କରୁଛି ନା, ଲଡ଼ି ଛାଡ଼ିଛି, ଇଏ ତାର ୟା ମନ ଆଉ ଖୁଆଇଲାନି। ଇଏ ଯାଇକି ବି ତାଙ୍କ ସାଙ୍ଗରେ କ'ଣ କଲା ନା, ହୁକେ ହୁ କହିଦେଲା। ଦେଖିଦେଲା ସିଂହ, ଜଙ୍ଗଲର ରାଜା ଯିଏ ଥିଲା ସିଂହ, ଅନ୍ୟ ପଶୁପକ୍ଷୀ ଦେଖିଦେଲା ଆଉ ଭାଇ ହଁ, ଇଏ ଏତେ ଏଇଟା ହଉଛି କ'ଣ, ଏଇ ଶୃଗାଳଟା ବିଲୁଆଟି ଆମକୁ ରାଜୁତି କରୁଛି। ଏଇ ତାକୁ ଗୁଡ଼େଇକି ମାରିକି ବିଦା କରିଦେଲେ। ତେବେ ଏଇଟା ତୁମେ କ'ଣ ଶିଖିଲ? ମିଛରେ ନିଜ ପରିଚୟ ଲୁଚେଇବନି। ବୁଝିହେଲା ନା କଥା? ଆଉ ଯଦି ଧରା ପଡ଼ିଲ, ଶୃଗାଳ ରଙ୍ଗ ଗୁଡ଼ା ଖାଇବ। ବୁଝିହେଲା? ଏତିକିରେ ସରିଲା। ଖୁସି ତ ସମସ୍ତେ? ପରିବାର।